2018ରେ ଭାରତ ସରକାରଙ୍କ ଦ୍ୱାରା ନିଷ୍ପତ୍ତି ହେଇଥିଲା ଯେ ଓଡ଼ିଶାର ଚଣ୍ଡିଖୋଲଠାରେ ଗୋଟିଏ ପେଟ୍ରୋଲିୟମ ରିଜର୍ଭ ବନେଇବା ପାଇଁ, ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ବନେଇବା ପାଇଁ। ବିଭିନ୍ନ କାରଣରୁ ମୁଁ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଜାଗା ଉପଲବ୍ଧ କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ କାରଣରୁ ସେଟା କ୍ରିୟାନ୍ୱୟନ ହେଇପାରିନଥିଲା।
ସତ ହେବ ତ ଚଣ୍ଡୀଖୋଲ ପେଟ୍ରୋଲିୟମ ରିଜର୍ଭ ପ୍ରକଳ୍ପ, ନା ସ୍ୱପ୍ନରେ ରହିଯିବ ବିକାଶର ସ୍ୱପ୍ନ? କାହା ସ୍ୱାର୍ଥରେ ବାଧା ହେଉଛି ଏ ପ୍ରକଳ୍ପ? 2019ରୁ ଜମି ଚିହ୍ନଟ ପରେ ବି କାହିଁକି ଆଗେଇ ପାରୁନାହିଁ କାମ? କ୍ଷମତାରେ ଥିବା ଜଣେ ପ୍ରଭାବଶାଳୀ ନେତା ଦିନେ ଏହି କାମକୁ ହେବାକୁ ଦେଉନଥିଲେ। ଆଜି ସେ ନେତା ନାହାନ୍ତି। ତାଙ୍କ ଜାଗାରେ ଆଜି ଆଉ ଜଣେ ନେତା। ସେ ବି ପୂର୍ବ ନେତାଙ୍କଠାରୁ ଆଉ ଦୁଇ ପାଦ ଆଗରେ। ସେ ବି କାମକୁ କରିବାକୁ ଦେଉନାହାନ୍ତି। ଓଡ଼ିଶାର ଏମିତି ନେତାମାନଙ୍କ ପାଇଁ ଦିନେ ନିପନ ହାତରୁ ଖସିଗଲା। ଏବେ ପେଟ୍ରୋଲିୟମ ପ୍ରକଳ୍ପ ଖସିଯିବନି ତ? ଡବଲ ଇଞ୍ଜିନର ଇଏ ଡବଲ ଧୋକା। ଖାଲି କାଗଜ କଲମରେ ବିକାଶର ସ୍ୱପ୍ନ ଦେଖାଉଛନ୍ତି, ଜନତାଙ୍କୁ ଭକୁଆ କରୁଛନ୍ତି। ହେଲେ କାହିଁକି ନେତାଙ୍କ ମାଫିଆଗିରି ପାଇଁ ବଳି ପଡୁଛି ଜନତାଙ୍କ ସ୍ୱାର୍ଥ? ଏ ପ୍ରକଳ୍ପ ନେଇ ଚେତେଇ ଦେଲେଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ କେବେ ଚେତିବେ ମୋହନ ସରକାର? ଯାଜପୁର ଜିଲ୍ଲାର ଚଣ୍ଡିଖୋଲରେ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ପ୍ରକଳ୍ପ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଲେଖି ଏହାକୁ ପୁଣି ମନେ ପକାଇ ଦେଇଛନ୍ତି। 2018 ମସିହାରେ କେନ୍ଦ୍ର କ୍ୟାବିନେଟ୍ରେ ଏ ପ୍ରକଳ୍ପକୁ ଅନୁମୋଦନ କରାଯାଇଥିଲା। ଏଥିରେ 4 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତାର ପେଟ୍ରୋଲିୟମ ରିଜର୍ଭ ନିର୍ମାଣ ହେବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ପ୍ରାୟ 8743 କୋଟି ଟଙ୍କାର ଏ ପ୍ରକଳ୍ପ ଦେଶର ଏନର୍ଜି ସୁରକ୍ଷାକୁ ମଜବୁତ କରିବ ଏବଂ ଓଡ଼ିଶାରେ ହଜାର ହଜାର ଚାକିରି ସୃଷ୍ଟି କରିବ। କିନ୍ତୁ 2019ରେ ଜମି ଚିହ୍ନଟ ହୋଇଥିଲେ ମଧ୍ୟ ଏ ପ୍ରକଳ୍ପ ଆରମ୍ଭ ହୋଇପାରିନଥିଲା। ଏ ପ୍ରକଳ୍ପର ଜମି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନରେ ପଡ଼େ। ସେତେବେଳେ ସେଠାକାର ବିଧାୟକ ଥିଲେ ବିଜେଡି ନେତା ପ୍ରଣବ କୁମାର ବଳବନ୍ତ ରାୟ। ଅନୁମୋଦନ ପରେ ପ୍ରକଳ୍ପ ଆରମ୍ଭ କରିବାରେ ବାଧା ସୃଷ୍ଟି ହୋଇଥିଲା ବୋଲି ଅଭିଯୋଗ ଉଠିଥିଲା। ସ୍ଥାନୀୟ ଖଣି ମାଫିଆଙ୍କ ସହ ଜଡ଼ିତ ସ୍ୱାର୍ଥ ଯୋଗୁଁ ଏ ପ୍ରକଳ୍ପକୁ ଆଗକୁ ବଢ଼ାଇ ଦେଇନଥିଲେ ବିଧାୟକ। ଏ ପ୍ରକଳ୍ପ ଆରମ୍ଭ ହେଲେ ସେଠାରେ ଚାଲୁଥିବା ଅନେକ ଅବୈଧ କାର୍ଯ୍ୟ ବନ୍ଦ ହୋଇଯିବ ଏବଂ ସେମାନଙ୍କର ମୁନାଫା କମିଯିବ ବୋଲି ସ୍ଥାନୀୟ ବିଧାୟକ ଏହାକୁ କାର୍ଯ୍ୟକାରୀ କରିବାରେ ବାଧା ସୃଷ୍ଟି କରିଥିଲେ। ଫଳରେ ବର୍ଷ ବର୍ଷ ଧରି ଏ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଅଟକି ରହିଲା। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ଏ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି। ଏବେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ଅଛନ୍ତି, ଯିଏକି ସ୍ୱାଧୀନ ଭାବେ ନିର୍ବାଚନ ଜିତିବା ପରେ ବିଜେପିରେ ସାମିଲ ହୋଇଥିଲେ। ସେତେବେଳେ ଆଉ ଏବେ ରହିଥିବା ଧର୍ମଶାଳାର ଏ ଦୁଇ ବିଧାୟକ ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନକାରୀ ମାଫିଆଙ୍କଠାରୁ ବଡ଼ ଆକାର ବଟି ଆଦାୟ କରି ନିଜ ସାମ୍ରାଜ୍ୟ ବିସ୍ତାର କରିଛନ୍ତି। ସ୍ଥାନୀୟ ସ୍ୱାର୍ଥ ଏବଂ ଖଣି ମାଫିଆଙ୍କ ପ୍ରଭାବ ଯୋଗୁଁ ଏ ପ୍ରକଳ୍ପ ଆରମ୍ଭ ହେବାରେ ପୁଣି ବାଧା ସୃଷ୍ଟି ହେବନି ତ? ଏହା କେବଳ ଗୋଟିଏ ପ୍ରକଳ୍ପର କାହାଣୀ ନୁହେଁ। ଓଡ଼ିଶାରେ ବଡ଼ ବଡ଼ ପ୍ରକଳ୍ପ ବାରମ୍ବାର ହାତରୁ ଖସିଯାଉଛି। ପୂର୍ବରୁ ବିଶ୍ୱର ସର୍ବବୃହତ୍ତମ ଇସ୍ପାତ କମ୍ପାନୀ ଆର୍ସେଲର ମିତ୍ତଲ ଏବଂ ଜାପାନର ନିପନ ଷ୍ଟିଲ୍ ମିଳିତ ଭାବରେ ଓଡ଼ିଶାରେ ଏକ ବିରାଟ ମେଗା ଇସ୍ପାତ କାରଖାନା ସ୍ଥାପନ କରିବାର ଯୋଜନାରେ ଥିଲେ। ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଏ ପ୍ରକଳ୍ପ ଓଡ଼ିଶାକୁ ଔଦ୍ୟୋଗିକ କ୍ଷେତ୍ରରେ ଏକ ନୂଆ ଉଚ୍ଚତା ଦେବାର ଥିଲା। କିନ୍ତୁ ଜମି ଅଧିଗ୍ରହଣ ଏବଂ ପ୍ରଶାସନିକ ବିଳମ୍ବ ଯୋଗୁଁ ଏ ପ୍ରକଳ୍ପ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ଚାଲିଯାଇଛି। ସେଠାରେ ଏବେ ଏହାର ଶିଳାନ୍ୟାସ ହୋଇସାରିଛି। ଓଡ଼ିଶାର ସରକାରୀ ଅପାରଗତା ଏବଂ ସ୍ଥାନୀୟ ରାଜନୈତିକ ସ୍ୱାର୍ଥ ଯୋଗୁଁ ରାଜ୍ୟର ବିକାଶ ବାରମ୍ବାର ପଛରେ ରହିଯାଉଛି। ଏ ପ୍ରକଳ୍ପଗୁଡ଼ିକ ଆରମ୍ଭ ହେଲେ ହଜାର ହଜାର ଯୁବକଙ୍କୁ ଚାକିରି ମିଳିପାରିଥାନ୍ତା ଏବଂ ରାଜ୍ୟର ଅର୍ଥନୀତି ମଜବୁତ ହୋଇପାରିଥାନ୍ତା। କିନ୍ତୁ କିଛି ଲୋକଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଏବଂ ଅବୈଧ କାର୍ଯ୍ୟକଳାପ ଯୋଗୁଁ ରାଜ୍ୟ ଏସବୁ ସୁଯୋଗ ହରାଉଛି।